ସ୍ୱାଗତ। ଏବେ ଆସନ୍ତୁ ଆମରି ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଦେଶରେ ଜନଗଣନା ଚାଲିଥିବା ବେଳେ ବଡ଼ କଥା କହିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। 2029 ଭୋଟ ପୂର୍ବରୁ ଦେଶରେ ମହିଳା ସଂରକ୍ଷଣ କାର୍ଯ୍ୟକାରୀ ହୋଇଯିବ। ଆଉ ଏହି ସମୟ ମଧ୍ୟରେ ଲୋକସଭା ଏବଂ ବିଧାନସଭା ଆସନର ସୀମା ପୁନଃ ନିର୍ଦ୍ଧାରଣ କରିବାର ସମୟ ଆସିଯାଇଛି ବୋଲି କହିଛନ୍ତି ଅପରାଜିତା। ସରକାର ଏଥିପାଇଁ ପନ୍ଥା ବାହାର କରୁଛନ୍ତି ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ। ଆଉ ଯଦି ସେୟା ହୁଏ, ତାହେଲେ ଓଡ଼ିଶାରେ ଲୋକସଭା ସିଟ୍ ସଂଖ୍ୟା 31ରେ ପହଞ୍ଚିପାରେ। ସେହିଭଳି ବିଧାନସଭା ସିଟ୍ ସଂଖ୍ୟା 217 ହୋଇପାରେ। ରାଜ୍ୟରେ ପ୍ରାୟ 72ଟି ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ବଡ଼ କଥା। ନାରୀ ଶକ୍ତି ବନ୍ଦନ ଅଧିନିୟମର କାର୍ଯ୍ୟକାରିତା ନେଇ କଟକରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅପରାଜିତା କହିଛନ୍ତି, 2029 ସାଧାରଣ ନିର୍ବାଚନ ପୂର୍ବରୁ ଦେଶରେ ମହିଳା ସଂରକ୍ଷଣ କାର୍ଯ୍ୟକାରୀ ହେବ। ଏହା ସହିତ ଅପରାଜିତା କହିଛନ୍ତି, ଏହି ସମୟ ମଧ୍ୟରେ ଲୋକସଭା ଏବଂ ବିଧାନସଭା ଆସନର ସୀମା ପୁନଃ ନିର୍ଦ୍ଧାରଣ ବା ଡିଲିମିଟେସନ କରିବାର ସମୟ ଆସିଯାଇଛି। ବର୍ତ୍ତମାନ ଦେଶରେ 1971 ଜନଗଣନା ଆଧାରରେ 1976ରେ ହୋଇଥିବା ସୀମା ନିର୍ଦ୍ଧାରଣ ଅନୁସାରେ ନିର୍ବାଚନ ହେଉଛି। ଏହି ଅନୁସାରେ ଓଡ଼ିଶାରେ 147 ବିଧାନସଭା ଏବଂ 21ଟି ଲୋକସଭା ଆସନ ଅଛି। ତେବେ 2001ରେ ସମ୍ବିଧାନର 84ତମ ସଂଶୋଧନ ଜରିଆରେ ଏହି ବ୍ୟବସ୍ଥାକୁ 2026 ପର୍ଯ୍ୟନ୍ତ ବଳବତ୍ତର ରଖାଯାଇଥିଲା। ଚଳିତ ବର୍ଷ ଏହି ସମୟସୀମା ଶେଷ ହେଉଥିବାରୁ 2029 ନିର୍ବାଚନ ପୂର୍ବରୁ ନୂଆ ଜନଗଣନା ଆଧାରରେ ନୂତନ ସୀମା ପୁନଃ ନିର୍ଦ୍ଧାରଣ କରିବା ପାଇଁ ଏବେ ସମୟ ଆସିଛି। ଏହା ଏକ ବଡ଼ ଚ୍ୟାଲେଞ୍ଜ ହେଲେ ମଧ୍ୟ ସରକାର ଏଥିପାଇଁ ପନ୍ଥା ବାହାର କରୁଛନ୍ତି ବୋଲି ସେ କହିଛନ୍ତି। ସୀମା ପୁନଃ ନିର୍ଦ୍ଧାରଣ ହେଲେ ଦେଶର ଲୋକସଭା ଆସନ ସଂଖ୍ୟା 543ରୁ 816କୁ ବୃଦ୍ଧି ପାଇପାରେ। ସୀମା ନିର୍ଦ୍ଧାରଣ ପରେ 33% ମହିଳା ସଂରକ୍ଷଣ ଲାଗୁ ହେଲେ ପ୍ରାୟ 273 ଜଣ ମହିଳା ସଂସଦକୁ ଯିବେ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ସେ ସମ୍ପର୍କରେ ସଂସଦରେ ଆଲୋଚନା କରାଯିବ ବୋଲି କହିଛନ୍ତି ଅପରାଜିତା।
ଏବେ ବର୍ତ୍ତମାନ ସମୟ ଆସିଛି ନୂଆ ଡିଲିମିଟେସନ କରିବା ପାଇଁ, ଯେହେତୁ 84th amendment କହିଥିଲା ଯେ 2026 ପର୍ଯ୍ୟନ୍ତ ହିଁ ଏଇଟା ରହିବ, ଯେ 543 ଲୋକସଭା ସିଟ୍ 816 ହେଇଛି, ତା ଭିତରୁ ଯଦି 33% ମହିଳାଙ୍କୁ ଗଲା ତାହେଲେ 273 ମହିଳାଙ୍କୁ ଯିବ। ଏଇଟା କୁହାହେଉଛି, ଲେଖା ହେଉଛି, କିନ୍ତୁ ଏଇସବୁ ଦିଗରେ ଆଲୋଚନା କରାଯିବ ସଂସଦ ଭିତରେ।
2029 ନିର୍ବାଚନ ପୂର୍ବରୁ ଜନଗଣନା ଏବଂ ସୀମା ପୁନଃ ନିର୍ଦ୍ଧାରଣକୁ ଆଖି ଆଗରେ ରଖି ମହିଳାଙ୍କ ପାଇଁ 33% ସଂରକ୍ଷଣ କିଭଳି ଲାଗୁ କରାଯିବ ସେ ନେଇ ସଂସଦରେ ଆଲୋଚନା ହେବ। ଯଦି 2029 ନିର୍ବାଚନ ପୂର୍ବରୁ ସୀମା ପୁନଃ ନିର୍ଦ୍ଧାରଣ ହୁଏ, ତେବେ ଓଡ଼ିଶାରେ 10ଟି ଲୋକସଭା ସିଟ୍ ସଂଖ୍ୟା ବୃଦ୍ଧି ପାଇ 21 ସିଟ୍ରୁ 31 ସିଟ୍ରେ ପହଞ୍ଚିବ। ସେହିଭଳି ବିଧାନସଭା ସିଟ୍ ସଂଖ୍ୟା 147ରୁ ବୃଦ୍ଧି ପାଇ 217ରେ ପହଞ୍ଚିବ। ଯଦି ଏଭଳି ହୁଏ, ତେବେ ରାଜ୍ୟରେ ପ୍ରାୟ 72ଟି ସିଟ୍ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିବ।
ଏତେ କମ୍ ସମୟ ଭିତରେ 2029 ସାଧାରଣ ନିର୍ବାଚନ ପୂର୍ବରୁ ଆମେ କେମିତି ସେନ୍ସସ୍ ଡିଲିମିଟେସନକୁ ଆଖି ଆଗରେ ରଖିକି ଆମେ ସିଟ୍ ରିଜର୍ଭେସନ କରିବୁ, କେଉଁ ସିଟ୍, କେଉଁ କେଉଁ ସିଟ୍ ମହିଳାଙ୍କୁ ଯିବ, ଏଇଟା ହେଉଛି ଆପଣଙ୍କର ସବୁଠୁ ବଡ଼ ଚ୍ୟାଲେଞ୍ଜ। ସେଟା କ୍ୟାଲକୁଲେସନ୍ ହେବ, କେଉଁ ପଲିସି ଆସୁଛି ଏଟା ଦେଖିବା ଆମେ 3 ଦିନ ଭିତରେ, କେଉଁ ପ୍ରକାର ନୀତି ଆସୁଛି ସେ ନୀତିକୁ ଆଖି ଆଗରେ ରଖିକି ଆମକୁ ଡିଲିମିଟେସନ ରିଜର୍ଭେସନ।
ଆସନ୍ତା 16, 17 ଏବଂ 18 ତାରିଖରେ ବସିବ ସଂସଦର ସ୍ୱତନ୍ତ୍ର ଅଧିବେଶନ। ମହିଳାଙ୍କ ପାଇଁ ଲୋକସଭା ଏବଂ ବିଧାନସଭାରେ 33% ଆସନ ସଂରକ୍ଷଣ ସଂଶୋଧନ ଆଇନ ପାସ୍ ହେବ। ହେଲେ ଏବେ ଜନଗଣନା ଚାଲୁଥିବାରୁ ଲୋକସଭା ଏବଂ ବିଧାନସଭା ଆସନର ସୀମା ପୁନଃ ନିର୍ଦ୍ଧାରଣ ବା ଡିଲିମିଟେସନ ନେଇ ସସ୍ପେନ୍ସ ଜାରି ରହିଛି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଫେଲ୍ ମାରିଲା ଆମେରିକା ଏବଂ ଇରାନ ଆଲୋଚନା। ପାକିସ୍ତାନର ଇସଲାମାବାଦରେ 21 ଘଣ୍ଟା ଧରି ଚାଲିଥିବା ବୈଠକ ବିଫଳ ହେବା ପରେ ଇରାନକୁ ନାଲିଆଖି ଦେଖାଇଛି ଆମେରିକା। ବୈଠକରେ ସାମିଲ ହୋଇଥିବା ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି, ତେହରାନକୁ ସବୁଠୁ ଭଲ ଅଫର ଦିଆଯାଇଥିଲା, ହେଲେ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ। ଆଉ ସେପଟେ ଇରାନର ଜବାବ, ଯାହା ଯୁଦ୍ଧରେ ହାସଲ କରିପାରିନଥିଲେ ଡୋନାଲ୍ଡ ଟ୍ରମ୍ପ, ସେଇ ଦାବି ରଖିଥିଲା ଆମେରିକା, ଯାହା କେବେ ବି ସମ୍ଭବ ନୁହେଁ। ଷ୍ଟ୍ରେଟ୍ ଅଫ୍ ହରମୁଜ ଏବଂ ଆଣବିକ ଅଧିକାର ଉପରେ ଇରାନର ହକ୍ ଜାରି ରହିବ ବୋଲି ରୋକଠୋକ୍ ଶୁଣାଇ ଦେଇଛି ତେହରାନ।
ଆଉ ଆଲୋଚନା ବିଫଳ ହେବା ପରେ ଆମେରିକା ପୁଣି ଥରେ ଇରାନ ଉପରେ ଆକ୍ରମଣ କରିବା ନେଇ ଆଶଙ୍କା ଦେଖାଦେଇଛି।
ଇସଲାମାବାଦରେ ଚାଲିଥିବା ପିସ୍ ଟକ୍ ଫେଲ୍ ହେବା ପରେ ଏବେ ଇସଲାମାବାଦରେ ପରବର୍ତ୍ତୀ ସମୟରେ ଭବିଷ୍ୟତରେ କୌଣସି ପ୍ରକାର କଥାବାର୍ତ୍ତା ହେବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛି ତେହେରାନ ଏବଂ ଏହା ପାକିସ୍ତାନକୁ ବଡ଼ ଝଟକା ବୋଲି କୁହାଯାଉଛି, କାରଣ ଆମେରିକାର ପ୍ରେସର ଟାକ୍ଟିକ୍ସକୁ ଭଲ ଭାବରେ ବୁଝିସାରିଛି ତେହେରାନ।
ଦୀର୍ଘ 21 ଘଣ୍ଟା ଧରି କସରତ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ ଥମିବାର ଯେଉଁ ଆଶା ଦେଖାଦେଇଥିଲା, ତାହା ଶେଷରେ ଫସର ଫାଟିଛି। ବିଫଳ ହୋଇଛି ପାକିସ୍ତାନର ଇସଲାମାବାଦରେ ହୋଇଥିବା ଆମେରିକା ଇରାନ ବୈଠକ। ଆଲୋଚନା ବିଫଳ ପାଇଁ ଆମେରିକାକୁ ସିଧାସଳଖ ଦାୟୀ କରିଛି ଇରାନ। ଇରାନ କହିଛି, କଥାବାର୍ତ୍ତା ବେଳେ ଆମେରିକା ରଖିଥିଲା କିଛି ଏଭଳି ସର୍ତ୍ତ ଯାହା ପୂରଣ କରିବା ସମ୍ଭବ ନୁହେଁ। ଯୁଦ୍ଧରେ ଯାହା ହାସଲ କରିପାରିଲାନି, କଥାବାର୍ତ୍ତାରେ ସେହି ଦାବି ରଖିଥିଲା ଆମେରିକା। ଷ୍ଟ୍ରେଟ୍ ଅଫ୍ ହରମୁଜ ଏବଂ ଇରାନର ଆଣବିକ ଅଧିକାର ଥିଲା ବୈଠକର ମୁଖ୍ୟ ପଏଣ୍ଟ। ଏହି ଦୁଇଟି ମୁଖ୍ୟ ପ୍ରସଙ୍ଗକୁ ଖାରଜ କରିଥିଲେ ଆମେରିକା ଉପରାଷ୍ଟ୍ରପତି JD Vance.
We hope that the two sides continue with the positive spirit to achieve durable peace and prosperity for the entire region and beyond. It is imperative that the parties continue to uphold their commitment to ceasefire. Pakistan has been and will continue to play its role to facilitate engagement and dialogue between the Islamic Republic of Iran and the United States of America in the days to come.
ସେପଟେ ଆମେରିକା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ କହିଛନ୍ତି, ଆଲୋଚନା ସକାରାତ୍ମକ ହୋଇଛି, ହେଲେ ସେମାନେ କୌଣସି ବୁଝାମଣାରେ ପହଞ୍ଚି ପାରିଲେ ନାହିଁ। ଭଲ ଉଦ୍ଦେଶ୍ୟ ନେଇ ଇସଲାମାବାଦ ଆସିଥିଲୁ। ଇରାନକୁ ଆମେ ବେଷ୍ଟ ଅଫର ଦେଇଥିଲୁ, ହେଲେ ଇରାନ ଆମର ସର୍ତ୍ତରେ ରାଜି ହେଲା ନାହିଁ। ଏହା ଇରାନ ପାଇଁ ଖରାପ ଖବର। ବିନା ବୁଝାମଣାରେ ଆମେ ଇସଲାମାବାଦରୁ ଫେରିଯାଉଛୁ ବୋଲି ଜେଡି ଭ୍ୟାନ୍ସ କହିଛନ୍ତି।
We've had a number of substantive discussions with the Iranians. That's the good news. The bad news is that we have not reached an agreement, and I think that's bad news for Iran much more than it's bad news for the United States of America. So we go back to the United States having not come to an agreement. We've made very clear what our red lines are, what things we're willing to accommodate them on, and what things we're not willing to accommodate them on.
Pakistan ଜରିଆରେ ଏକ ପିସ୍ ଟକ୍ ଆରମ୍ଭ କରି ବଡ଼ ଗେମ୍ ଖେଳିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ହାତରୁ ପରମାଣୁ ଶକ୍ତି କ୍ଷମତାର ହ୍ରାସ ପାଇଁ ଆମେରିକାର ଡିଲ୍କୁ ପାଦରେ ଏଡ଼ାଇ ଦେଇଛି ତେହେରାନ। ଆଉ ଇରାନ ଏହା ବି ସ୍ପଷ୍ଟ କରିଛି, କୌଣସି ବି ଚାପରେ ୟୁରାନିୟମ ହଟାଇବ ନାହିଁ। ଏହା ସହିତ ମଧ୍ୟପ୍ରାଚ୍ୟର ତୈଳ ପରିବହନ ଲାଇଫଲାଇନ୍ ଷ୍ଟ୍ରେଟ୍ ଅଫ୍ ହରମୁଜ ନେଇ ହୋଇପାରିନି ଫଇସଲା। ଆଲୋଚନା ବିଫଳ ପରେ ପୁଣି ଥରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ନୂଆ ମୋଡ଼ ନେବା ନେଇ ଅନୁମାନ କରାଯାଉଛି।
ଉଭୟ ଉଭୟଙ୍କ ଉପରେ ଯେତେବେଳେ ଭରସା କରିପାରୁନାହାନ୍ତି, ସେଭଳି ଅବସ୍ଥାରେ ମାନେ ଗୋଟେ ଥରୁଥିବା ଗୋଟେ ପୃଷ୍ଠଭୂମି ଉପରେ କେବେ ହେଲେ କୌଣସି ପ୍ରକାର ଶାନ୍ତିର ବାର୍ତ୍ତା ସମ୍ଭବ ନୁହେଁ। ଆଉ ଦ୍ୱିତୀୟ ଜିନିଷ ହେଲା, ଆମେରିକା ତରଫରୁ ଯୋଉ କୁହାଯାଇଛି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖାଲି ରଖିବା ଉଚିତ, କିନ୍ତୁ ଇରାନ ବର୍ତ୍ତମାନ ସୁଦ୍ଧା ଚାହୁଁଛି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ କଣ୍ଟ୍ରୋଲ କରିବେ।
ଆଲୋଚନା ଫେଲ୍ ପରେ ପୁଣି ଜୋରଦାର ଆକ୍ରମଣ ଆରମ୍ଭ କରିଛି ଇସ୍ରାଏଲ। ବେରୁଟ ଉପରେ ଜୋରଦାର ମିସାଇଲ ମାଡ଼ କରିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଇସ୍ରାଏଲର ଦକ୍ଷିଣ ଲେବାନନ ଉପରେ ଇସ୍ରାଏଲର ଆକ୍ରମଣରେ ବଡ଼ ବଡ଼ ବୋମା ମାଡ଼ ପରେ ଆକାଶକୁ ଉଠିଛି ଧୂଆଁର ଆସ୍ତରଣ। ଅନେକ ଘର ଭାଙ୍ଗିରୁଜି ଯାଇଛି। ଇସ୍ରାଏଲ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଦକ୍ଷିଣ ଲେବାନନରେ କେବଳ ହିଜବୁଲ୍ଲା ଠିକଣାକୁ ଟାର୍ଗେଟ କରି ଏହି ଆକ୍ରମଣ କରାଯାଇଛି। Bureau report, News 18 Odia.
ଏବେ ଚାରିଆଡ଼େ ଏଲ୍ପିଜି ସିଲିଣ୍ଡର ଚର୍ଚ୍ଚା। କାହାର ଘରେ ସିଲିଣ୍ଡର ନାହିଁ ତ କିଏ ବୁକ୍ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମିଳୁନାହିଁ। ଆଉ ବ୍ୟବସାୟିକ ସିଲିଣ୍ଡର କଥା ନ କହିବା ଭଲ। ସ୍ଥିତି ଏମିତି ହେଲାଣି ଯେ ଆଗକୁ ରାଜ୍ୟରେ ବନ୍ଦ ହୋଇଯିବ କ୍ୟାଟରିଂ ସର୍ଭିସ, ମାନେ ବିବାହ ଏବଂ ବ୍ରତ ଘରେ ଭୋଜି ଖାଇ ହେବନି। ରାଜ୍ୟ କ୍ୟାଟରିଂ ସଂଘ କହିଲାଣି ଗ୍ୟାସ୍ ପାଇଁ ଏବେ ବେପାର ମାନ୍ଦା, ତେଣୁ ସେବା ଯୋଗାଇବା ଏବଂ ଜୀବିକା ବଞ୍ଚାଇବା ପାଇଁ ଅତି କମ୍ରେ 50% ସିଲିଣ୍ଡର ଯୋଗାଇ ଦେବା ପାଇଁ ଅନୁରୋଧ କରାଯାଇଛି।
ଆଗକୁ ରାଜ୍ୟରେ ବନ୍ଦ ହୋଇଯିବ କି କ୍ୟାଟରିଂ ସର୍ଭିସ? ବାହାଘର, ବ୍ରତଘର ଭୋଜି ପାଇଁ ଆସିପାରେ ବଡ଼ ସମସ୍ୟା।
2 ଲକ୍ଷରୁ ଅଧିକ ଆମର କର୍ମଚାରୀ ଅଛନ୍ତି, ତେଣୁ ସମସ୍ତେ ଜୀବିକା ହରାଇବେ।
ଏଲ୍ପିଜି ସିଲିଣ୍ଡର ପାଇଁ ସଙ୍କଟରେ କ୍ୟାଟରିଂ ବ୍ୟବସାୟ। ଜୀବିକା ହରାଇଲେଣି 50%ରୁ ଅଧିକ କର୍ମଚାରୀ। କମର୍ସିଆଲ ସିଲିଣ୍ଡର ଅଭାବ, ତେଣୁ ବାହାଘର ବ୍ରତଘରରେ କ୍ୟାଟର୍ସ ଉପରେ ନିର୍ଭର କରୁଥିଲେ ହେବାକୁ ପଡ଼ିପାରେ ହଇରାଣ।
ଏବେ ଏଲ୍ପିଜି ସଙ୍କଟ ପାଇଁ ବହୁମାତ୍ରାରେ ପ୍ରଭାବିତ ହୋଇଛି କ୍ୟାଟରିଂ ବ୍ୟବସାୟ। ସରକାର ସ୍ଥିତି ସ୍ୱାଭାବିକ କହୁଥିଲେ ବି କମର୍ସିଆଲ ବ୍ୟବହାର ପାଇଁ ଦିଆଯାଇଥିବା ଗ୍ୟାସର 5% ବି ସେମାନଙ୍କ ନିକଟରେ ପହଞ୍ଚୁନଥିବା ଅଭିଯୋଗ କରିଛି ସଂଘ। ଯେଉଁ ଜାଗାରେ ଦିନକୁ 4ରୁ ଅଧିକ ଅର୍ଡର ନିଆଯାଉଥିଲା, ଏବେ ଗୋଟିଏ ଅର୍ଡର ନେବା ପାଇଁ ଅନେକ ସମୟରେ ସମ୍ଭବ ହେଉନାହିଁ, ଯାହାଫଳରେ କର୍ମଚାରୀଙ୍କୁ ଦରମା ଦିଆଯାଇ ପାରୁନାହିଁ। ଓଡ଼ିଶାରେ ପଞ୍ଜୀକୃତ 2000ରୁ ଅଧିକ କ୍ୟାଟରିଂ ସଂସ୍ଥା ରହିଛି। ସେଭଳି ଏଥିରେ କାମ କରୁଛନ୍ତି ପ୍ରାୟ 2 ଲକ୍ଷରୁ ଅଧିକ କର୍ମଚାରୀ। ଗ୍ୟାସ୍ ସଙ୍କଟ ଯୋଗୁଁ ଜୀବିକା ହରାଇଲେଣି ଅଧା କର୍ମଚାରୀ।
ସରକାର ଯେଉଁ 200 ଟଙ୍କା, 100 କେତେ ଟଙ୍କା ସିଲିଣ୍ଡର ବଢ଼ିଲେ, ସେଥିରେ ବି ଆମେ ଅପୋଜ କରୁନୁ, ଆମେ ଦେବାକୁ ବି ରାଜି ଅଛୁ, କିନ୍ତୁ ସିଲିଣ୍ଡର ତ ମିଳୁନି। ବର୍ତ୍ତମାନ ଆମର 2000, ଓଡ଼ିଶାରେ 2000ରୁ ଅଧିକ ରେଜିଷ୍ଟର୍ଡ କ୍ୟାଟରର ଅଛନ୍ତି, 2 ଲକ୍ଷରୁ ଅଧିକ ଆମର କର୍ମଚାରୀ ଅଛନ୍ତି। ତେଣୁ ସମସ୍ତେ ଜୀବିକା ହରାଇବେ। ଆମକୁ ଗୋଟେ ଡିମାଣ୍ଡ ହେଉଛି, ଆମେ ରେଟ୍ କଥା ବି ଆମେ କୌଣସି ଇଏ କରୁନୁ, ମାନେ କରୁନୁ ରେଟ୍ କାହିଁ ବଢ଼ିଲା। ଆମେ ରେଟ୍ ମଧ୍ୟ ବଢ଼ିଲେ ବି ଦେବାକୁ ରାଜି ଅଛୁ, କିନ୍ତୁ ଆମକୁ ମିଳୁ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ ମିଳୁ।
କୋଭିଡ ମହାମାରୀରୁ ମୁକୁଳିବା ପରେ କ୍ୟାଟରିଂ ଶିଳ୍ପ ଏବେ ଏଲ୍ପିଜି ଅଭାବ ପରେ ନୂତନ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ଯେଉଁ ବାଣିଜ୍ୟିକ ସିଲିଣ୍ଡର ଗୁଡ଼ିକର ମୂଲ୍ୟ ଦିନେ 1500ରୁ 1700 ଟଙ୍କା ଭିତରେ ରହୁଥିଲା, ତାହା ଏବେ 2000 ଟଙ୍କା ଟପିଲାଣି। ଏପରିକି ସିଲିଣ୍ଡର ଅଭାବ ଯୋଗୁଁ ବଜାରରେ ମୂଲ୍ୟ 3500ରୁ 5000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ତେଣୁ ବଡ଼ କାର୍ଯ୍ୟକ୍ରମ ପାଇଁ ଅତିରିକ୍ତ ପ୍ରାୟ 20,000ରୁ ଅଧିକ ଖର୍ଚ୍ଚ କରିବାକୁ ପଡୁଛି। ସରକାର ଏଲ୍ପିଜି ଆବଶ୍ୟକତାର ଅତି କମ୍ରେ 50% ଯୋଗାଇ ଦେବାକୁ ଅନୁରୋଧ କରିଛି ସଂଘ।
ବର୍ତ୍ତମାନ ସବୁ ଗ୍ୟାସ୍ ପାଇଁ ଆମେ ଯାହା ମେନ୍ କୋର୍ସ ଦେବୁ, ଯାହା ମୋଟାକାଟି ଆଇଟମ୍ ଏବଂ ଯାହା ଚୁଲିରେ ଛାଣିକି ଆମେ ଯେତିକି ଦେଇପାରିବୁ। ନହେଲେ ଗ୍ୟାସ୍ର ଯେହେତୁ ନାହିଁ ଆମ ପାଖରେ, ଆମେ କେଉଁ ହିସାବରେ ଆମେ ଲୋକଙ୍କର ଅର୍ଡ଼ର ନେଇକି ଆମେ ଦେବୁ?
ସରକାରଙ୍କ ପରାମର୍ଶରେ କାଠ ଚୁଲା ଏବଂ ଇଲେକ୍ଟ୍ରିକ୍ ଯନ୍ତ୍ର ବ୍ୟବହାରରେ ରୋଷେଇ କରାଯାଉଛି, କିନ୍ତୁ କିଛି ଜିନିଷରେ ଗ୍ୟାସର ଆବଶ୍ୟକତା ନିହାତି ଜରୁରୀ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଆଶିଷ ଦାସଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳର ଶେଖ ଇମ୍ରାନଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଆତଙ୍କୀ ଲିଙ୍କ ନେଇ ଦିଲ୍ଲୀ ପୋଲିସ ଖୋଳତାଡ଼ କରୁଥିବା ବେଳେ ଏବେ ହନିଟ୍ରାପ୍ ଲିଙ୍କ ନେଇ ଛାନଭିନ କରିବ ସ୍ପେଶାଲ ଟାସ୍କ ଫୋର୍ସ ବା ଏସ୍ଟିଏଫ୍। ଇମ୍ରାନଙ୍କ ସହିତ ଟଙ୍କା କାରବାର ହୋଇଛି କି, କାହିଁକି ଦେଶ ବିରୋଧୀ ପୋଷ୍ଟ କରୁଥିଲେ ଇମ୍ରାନ, ଏ ସମସ୍ତ ଦିଗକୁ ନେଇ ତଦନ୍ତ ହେବ ବୋଲି ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଏସ୍ପି ରବି ଶତପଥୀ। ଆଉ ସେପଟେ ଭୁବନେଶ୍ୱରରୁ ସନ୍ଦିଗ୍ଧ ଯୁବକ ଗିରଫ ହେବା ପରେ ପୋଲିସ ଆହୁରି ସଚେତନ ହୋଇ କାମ କରିବା ଜରୁରୀ ବୋଲି କହିଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ।
ଡେଲିଭରି ବୟରୁ ଆତଙ୍କୀ ଲିଙ୍କ, ହନି ଟ୍ରାପ୍ରେ ଫସିଥିଲେ କି ଭୁବନେଶ୍ୱର ଯୁବକ ଶେଖ ଇମ୍ରାନ? ଏବେ ପୁରା ଘଟଣାର ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। କେବଳ ସେତିକି ନୁହେଁ, ଇମ୍ରାନଙ୍କ ଆକାଉଣ୍ଟକୁ ଆସିଥିଲା କି ଆତଙ୍କୀଙ୍କ ପାଖରୁ ଟଙ୍କା? ଯଦି ଏକଥା ସତ, ତେବେ ତାଙ୍କ ପରିବାରକୁ ମଧ୍ୟ ପୋଲିସ ଜେରା କରିବ।
ଆତଙ୍କୀ ଲିଙ୍କ ଅଭିଯୋଗରେ ଭୁବନେଶ୍ୱରରୁ ଗିରଫ ହୋଇଥିବା ଶେଖ ଇମ୍ରାନଙ୍କୁ ନେଇ ତଦନ୍ତ କରିବ ସ୍ପେଶାଲ ଟାସ୍କ ଫୋର୍ସ ବା ଏସ୍ଟିଏଫ୍। ଶେଖ ଇମ୍ରାନ ହନି ଟ୍ରାପ୍ର ଶିକାର ହୋଇଥିବା ସନ୍ଦେହ କରାଯାଉଛି। ନୋଡାଲ ଏଜେନ୍ସି ଭାବେ ଏସ୍ଟିଏଫ୍ ତଦନ୍ତ କରିବ ବୋଲି ସୂଚନା ଦେଇଛନ୍ତି ଏସ୍ପି ରବି ଶତପଥୀ। ପୂର୍ବରୁ ଇମ୍ରାନ ଦିଲ୍ଲୀ ଯାଇଥିଲେ କି? ଇମ୍ରାନଙ୍କ ସହ ଟଙ୍କା କାରବାର ହୋଇଛି କି? କାହିଁକି ଦେଶ ବିରୋଧୀ ପୋଷ୍ଟ କରୁଥିଲେ ଇମ୍ରାନ? ଯଦି ହନି ଟ୍ରାପ୍ର ଶିକାର ହୋଇଛନ୍ତି, ଯୁବତୀ ଜଣକ କିଏ? ଏ ସମସ୍ତ ଦିଗକୁ ନେଇ ତଦନ୍ତ କରିବ ଏସ୍ଟିଏଫ୍। ଆବଶ୍ୟକ ପଡ଼ିଲେ ଇମ୍ରାନଙ୍କ ପରିବାର ଲୋକଙ୍କୁ ଜେରା କରାଯିବ ବୋଲି ଏସ୍ଟିଏଫ୍ ଏସ୍ପି କହିଛନ୍ତି।
ସୋସିଆଲ କଣ୍ଟାକ୍ଟ କାହା ସହିତ ଅଛି, ରିଲେସନ୍ କାହା ସହିତ ଅଛି, ଫାଇନାନ୍ସ ଟ୍ରାନ୍ସଫର କ'ଣ, ତାର ଆସୋସିଏଟ୍ କିଏ, ତା ବ୍ୟାକଗ୍ରାଉଣ୍ଡ କ'ଣ, ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ କ'ଣ, ଚାକିରି କରୁଥିଲା କ'ଣ, ତାର ବ୍ୟବସ୍ଥା ଚାଲିଛି। ଏବଂ ଯାହା ଯାହା ଏଥିରେ ଇନପୁଟ୍ ଆସିବ ଆମେ ତାପରେ ତଦନ୍ତ କରିବୁ ଏବଂ ସେ ଯେଉଁ କେସ୍ ଚାଲିଛି ସେ ଅନୁସାରେ କାର୍ଯ୍ୟ। ସୋସିଆଲ ମିଡ଼ିଆ କଣ୍ଟାକ୍ଟ ଯାହା ଜଣାପଡ଼ୁଛି ଆମେ ତାପରେ ଚାଲିଛି, ଇନକ୍ୱାରି ଚାଲିଛି। ଯେହେତୁ ଏଇଟା ହେଉଛି ନ୍ୟାସନାଲ୍ ସିକ୍ୟୁରିଟି ଅଣ୍ଡରରେ, ଏଟାକୁ ପବ୍ଲିକ କରିପାରିବୁନି। ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନ୍ୟାସନାଲ ଏଜେନ୍ସିର ସହାୟତା ନିଆଯିବ କି?
ନିଆଯିବ, ଅଟୋମେଟିକାଲି ନିଆଯିବ।
ଓଡ଼ିଶାରୁ ସନ୍ଦିଗ୍ଧ ଆତଙ୍କବାଦୀ ଗିରଫ ହେବା କିଛି ନୂଆ କଥା ନୁହଁ। 2015 ମସିହାରେ କଟକ ପଶ୍ଚିମ କଚ୍ଛରୁ ଅବଦୁର ରେହମାନକୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ସେପରି ରାଉରକେଲାରୁ 5 ଜଣ ସିମି ଆତଙ୍କବାଦୀଙ୍କୁ ଗିରଫ କରିଥିଲା ପୋଲିସ। ପୂର୍ବରୁ ଭୁବନେଶ୍ୱରର କିଛି ଅନୁଷ୍ଠାନ ଓ କୋର୍ଟକୁ ବୋମା ଧମକ ବି ମିଳିଥିଲା। ଦିନକୁ ଦିନ ସନ୍ଦିଗ୍ଧ ଆତଙ୍କବାଦ କାର୍ଯ୍ୟକଳାପ ବଢ଼ୁଥିବାରୁ କମିଶନରେଟ୍ ପୋଲିସ ଅଧିକ ସଚେତନ ହେବା ଆବଶ୍ୟକ ବୋଲି କହିଛନ୍ତି ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ।
ଏ ଘଟଣା ନିଶ୍ଚିତ ଭାବରେ ଆମକୁ ଗୋଟିଏ ବା ଆମର ପୋଲିସ ସିଷ୍ଟମ ପାଇଁ ଗୋଟିଏ ସତର୍କ ଘଣ୍ଟି ଏବଂ କ'ଣ ସବୁ ପଦକ୍ଷେପ ନେଲେ ଏଇଭଳିଆ ଘଟଣା ପୋଲିସ ଆଗରୁ ଜାଣିବା ଦରକାର। କାହିଁକି ପୋଲିସ ଏବେ ଅନ୍ୟ ରାଜ୍ୟର ପୋଲିସ ଆସିଲେ ଆମେ ଜାଣୁଛନ୍ତି ଯେ ଏଇଭଳିଆ ଟେରରିଷ୍ଟ କାର୍ଯ୍ୟରେ ଲିପ୍ତ ଥିବା କିଛି ଯୁବକକୁ ସେମାନେ ଆରେଷ୍ଟ ହେଉଛନ୍ତି।
ଆତଙ୍କୀ ଲିଙ୍କ ଅଭିଯୋଗରେ ଭୁବନେଶ୍ୱରର ୟୁନିଟ୍ 6 ଅଞ୍ଚଳରେ ରହୁଥିବା ଶେଖ୍ ଇମ୍ରାନକୁ ଉଠାଇ ନେଇଛି ଦିଲ୍ଲୀ ପୁଲିସ। ଇନଷ୍ଟାରେ ନିଜ ନାଁକୁ ଲସ୍କରୀ ମେହେନ୍ଦି ଲେଖିଥିବା ଇମ୍ରାନ ଅନେକ ସମୟରେ ସନ୍ଦେହଜନକ ପୋଷ୍ଟ କରୁଥିଲେ। ସନ୍ଦେହ ବଢ଼ିବାରୁ ବିଭିନ୍ନ ଲିଙ୍କ ନେଇ ଚାଲିଛି ଖୋଳତାଡ଼। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିରର ଚଳନ୍ତି ଏବଂ ବାହାର ରତ୍ନଭଣ୍ଡାରର ଗଣତି ମଣତି ସରିଥିବା ବେଳେ ଆସନ୍ତାକାଲି ଆରମ୍ଭ ହେବ ଭିତର ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା। ତେବେ ବାହାର ଭଣ୍ଡାରର ଗଣତି ମଣତି ବେଳେ 1978 ମସିହା ତାଲିକା ଅନୁସାରେ 2ରୁ 3ଟି ଅଳଙ୍କାର ମିସିଂ ବା ନିଖୋଜ ଥିବା ସୂଚନା ପରେ ଆରମ୍ଭ ହୋଇଛି ଚର୍ଚ୍ଚା। କୌଣସି ଅଳଙ୍କାର ଯଦି ହଜିଯାଏ ବା ନ ମିଳେ, ସେଥିପାଇଁ ସମ୍ପୃକ୍ତ ଦାୟିତ୍ୱରେ ଥିବା ସେବକ ଦାୟୀ ବୋଲି କହିଛନ୍ତି ଛତିଶା ନିଯୋଗ ମହାନାୟକ। ତେବେ ତାଲିକା ଅନୁସାରେ ଅଳଙ୍କାର ନିଶ୍ଚିତ ଥିବ ବୋଲି କହିଛନ୍ତି ରତ୍ନଭଣ୍ଡାର କମିଟି ସଦସ୍ୟ ମଧୁସୂଦନ ସିଂହାରୀ। ଆଉ ସେପଟେ ବାହାର ଭଣ୍ଡାର ଅଳଙ୍କାର କୁଆଡ଼େ ଗଲା ତାର ତଦନ୍ତ ଦାବି କରିଛି ଜଗନ୍ନାଥ ସେନା।
ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ ଏବେ ଯୋଡ଼ି ହୋଇଛି ରତ୍ନ। ହେଲେ କେତେକ ରତ୍ନକୁ ନେଇ ଦ୍ୱନ୍ଦ୍ୱ ବି ରହିଛି। 1978 ମସିହା ତାଲିକା ଅନୁଯାୟୀ ବାହାର ରତ୍ନଭଣ୍ଡାରରେ 118 ପ୍ରକାର ଅଳଙ୍କାର ଥିବାବେଳେ ଏବେ ସେଥିରେ ଆଉ 29 ଯୋଡ଼ି ହୋଇଛି। ହେଲେ 118 ତାଲିକାରେ 2ରୁ 3ଟି ଅଳଙ୍କାର ମିଳୁନଥିବା କୁହାଯାଉଛି। 1978ରେ ତାଲିକାରେ ଥିବା ଦୁଇ ଅଳଙ୍କାରର ଚିହ୍ନଟ ହୋଇପାରିନାହିଁ। ଏହି ଅଳଙ୍କାର ବିଷୟରେ ଉଲ୍ଲେଖ କରାଯାଇଥିଲେ ମଧ୍ୟ ଦୁଇଟି ଅଳଙ୍କାର ବାହାର ରତ୍ନଭଣ୍ଡାରରେ ନାହିଁ। ପୁଣି ବାହାର ରତ୍ନଭଣ୍ଡାରର କିଛି ଅଳଙ୍କାର ରତ୍ନପଥରକୁ ଜେମୋଟୋଲୋଜିଷ୍ଟ ବା ରତ୍ନ ବିଶାରଦମାନେ ଚିହ୍ନଟ କରିପାରି ନାହାନ୍ତି ବୋଲି ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ ସୂଚନା ଦେଇଛନ୍ତି। ତେବେ କୁଆଡ଼େ ଗଲା ବାହାରର ଭଣ୍ଡାର ଅଳଙ୍କାର, ତାହାକୁ ନେଇ ତଦନ୍ତ ଦାବି କରିଛି ଜଗନ୍ନାଥ ସେନା।
ସିଧା ତ କହିବେ ଯାହା ଚୋରି ହେଇଛି ଯାହା ହେଇଛି ତାର ତଦନ୍ତ ହେବ।
ସେପଟେ କୌଣସି ଅଳଙ୍କାର ଯଦି ହଜିଥାଏ ବା ନ ମିଳେ, ସେଥିପାଇଁ ସମ୍ପୃକ୍ତ ଦାୟିତ୍ୱରେ ଥିବା ସେବକ ଦାୟୀ ବୋଲି କହିଛନ୍ତି ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର।
ମୁଁ ଯଦି ଆପଣଙ୍କୁ ହ୍ୟାଣ୍ଡ ଓଭର ନ କରିପାରିଲି, ନିଶ୍ଚିତ ପକ୍ଷେ ମୁଁ ସେଥିପାଇଁ ପ୍ରଥମେ ଦାୟୀ।
ତେବେ ତାଲିକା ନାଁ ଅନୁସାରେ ଅଳଙ୍କାର ମିଳୁନଥିବା ବେଳେ ତାହା ନିଶ୍ଚିତ ଥିବ ବା ଅନ୍ୟ କେଉଁଠାରେ ଥିବ ବୋଲି କହିଛନ୍ତି ରତ୍ନଭଣ୍ଡାର କମିଟି ସଦସ୍ୟ ମଧୁସୂଦନ ସିଂହାରୀ।
ହେ ବାବୁ, ଭିତର ରତ୍ନଭଣ୍ଡାର ଚାବି ଚୋରି ହେଇଛି ବୋଲି ରଘୁବୀର ଦାସ କମିଶନ ବସିଲା, କମିଶନ ରିପୋର୍ଟ ଏପର୍ଯ୍ୟନ୍ତ ଦେଖାଯାଉନି। ଭିତର ରତ୍ନଭଣ୍ଡାର ଚାବି ପଡ଼ିଥାଇକିରି କେମିତି ଚାଲିକି ପଳେଇଲା, ଡେଇଁକି ପଳେଇଲେ ନା ତଳ ପଟେ ପଳେଇଲେ ନା ଉପର ପଟେ ପଳେଇଲେ, ସେଇଟା ପୁଣି ଆପଣ କହିବେ କାହିଁ ଇଆଡ଼ୁ ସିଆଡ଼ୁ ଗୋଟେ ଗପୁଛନ୍ତି? ସିଧା ତ କହିବେ ଯାହା ଚୋରି ହେଇଛି ଯାହା ହେଇଛି ତାର ତଦନ୍ତ ହେବ। ଆମେ ତ ଆଜିଠୁ କହୁଛୁ ସିବିଆଇ ତଦନ୍ତ ହଉ।
ବାହାର ଭଣ୍ଡାର ଜିନିଷ ଯାହା ତାଲିକାରେ ଥିବ, ଯଦି ସେମାନେ ସେଭଳିଆ ତ କେବେ ହେଇନାହିଁ ନାହିଁ ବୋଲି, ଆଉ ଯେତେବେଳେ ମଧ୍ୟ ସେଇ ଜିନିଷ ହେବ, ଯାହା କଷ୍ଟଡ଼ିରେ ଯାହା ଦାୟିତ୍ୱରେ ଥିବ ସେ ନିଶ୍ଚିନ୍ତ ସେଥିପାଇଁ ଦାୟୀ ରହିବ।
118 ପ୍ରକାର ପାଖରେ ଯେତେବେଳେ 147 ପ୍ରକାର ବାହାରିଛି, ତା ଦେହରେ ବି ଥାଇପାରେ, ଆଉ ଭିତର ରତ୍ନଭଣ୍ଡାର ବି ଥାଇପାରେ। ଯେହେତୁ ପୁରୁଣା ନାଁ ନାଁକୁ ମେଳ କରୁନି, ସେଥିପାଇଁ ଆମେ କହୁଛୁ ଯେ ମିକ୍ସିଂ ଅଛି, କିନ୍ତୁ କିଛି ମିସିଂ ନାହିଁ। ପ୍ରଭୁଙ୍କ କୃପାରୁ ସବୁ ଠିକ୍ ଅଛି।
ସେପଟେ ସୋମବାର ଦିନ ଆରମ୍ଭ ହେବ ଭିତର ରତ୍ନଭଣ୍ଡାର ଗଣତି ମଣତି। 1978 ମସିହା ତାଲିକା ଅନୁସାରେ ଭିତର ରତ୍ନଭଣ୍ଡାରରେ କାଟାଗୋରୀ 1ରେ 367 ପ୍ରକାର ସୁବର୍ଣ୍ଣ ଅଳଙ୍କାର ପ୍ରାୟ 4500 ଭରି ଏବଂ 231 ପ୍ରକାର ରୌପ୍ୟ ଅଳଙ୍କାର ଓ ସରଞ୍ଜାମ ପ୍ରାୟ 15,000 ଭରି ରହିଥିବା ସରକାରଙ୍କ ପକ୍ଷରୁ ସୂଚନା ରହିଛି। ପ୍ରତ୍ୟେକ ସୁନା ଓ ରୂପାର photography, videography, 3D mapping, e catalogue କରାଯାଇ ସବୁକିଛି ସୁରକ୍ଷିତ ଭାବେ 1978 ମସିହା ତାଲିକା ଦେଖି ମେଳକ କରାଯିବ।
କେହି ଜାଣିନାହାନ୍ତି କ'ଣ ଅଛି ତା ଭିତରେ, କେମିତି ଅଛି। ତ ତାକୁ ଆମେ ଯେଉଁ ଆମର ନିର୍ଦ୍ଧାରିତ SOP, ଯେଉଁଟାକି ଯାହା ବେସିସ୍ରେ ଆମେ କାର୍ଯ୍ୟଟି କରିବା, ତାକୁ ହିଁ ନେଇକି ଆଗକୁ ଚାଲିବା। ଲିଷ୍ଟକୁ କେମିତି ମେଳକ କରିବା, ତାର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, 3D mapping କେମିତି ହେବ, ଏସବୁ ବିଷୟରେ ଆମେ ଡିଟେଲରେ ଆଲୋଚନା କରିବା।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
17 ତାରିଖରେ ବିଜୁ ଲିଗାସିଙ୍କ ଓଡ଼ିଶା ନାଗରିକ ମଞ୍ଚକୁ ନେଇ ରାଜନୈତିକ ମହଲରେ ଜୋର ଧରିଛି ଚର୍ଚ୍ଚା। ଏହି କାର୍ଯ୍ୟକ୍ରମରେ କେଉଁ ନେତା ସାମିଲ ହେବେ ତା ଉପରେ ରହିଛି ନଜର। ଏହାରି ଭିତରେ ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ବିଜୁ ଲିଗାସିକୁ ନେଇ ଚର୍ଚ୍ଚା ହେଉଛି। ବିଜୁ ଲିଗାସି କଥା ଯେଉଁମାନେ କହୁଛନ୍ତି ତାଙ୍କୁ ଓଡ଼ିଶାବାସୀ ଯେତେବେଳେ ଗ୍ରହଣ କରିବେ ସେତେବେଳେ ବିଜୁବାବୁଙ୍କ ନୀତି ଆଦର୍ଶ କଥା ସାମ୍ନାକୁ ଆସିବ। ବିଜେଡି ଓଡ଼ିଶା ଗଢ଼ିବା ପାଇଁ ଯାଉଛି, ହେଲେ ସେମାନେ ବିଜେଡିକୁ ଭାଙ୍ଗିବା ପାଇଁ ଯାଉଛନ୍ତି।
ଓଡ଼ିଶାବାସୀ ଏହାର ବିଚାର କରିବେ ବୋଲି କହିଛନ୍ତି ଗଣେଶ୍ୱର। ସେପଟେ ରାଜନୀତି ସମୀକ୍ଷକଙ୍କ ମତରେ ବିଜେଡ଼ିର ଅସନ୍ତୁଷ୍ଟ ଏବଂ ନିଜର ଭବିଷ୍ୟତ ଦେଖୁଥିବା ନେତାଙ୍କ ପାଇଁ ଏହି ମଞ୍ଚ ଗୁରୁତ୍ୱ ରଖିପାରେ।
ଚର୍ଚ୍ଚା ତ ହେଉଛି, କିନ୍ତୁ ଏତେ ଶୀଘ୍ର ସେ ସଂକ୍ରାନ୍ତରେ ସିଦ୍ଧାନ୍ତରେ ପହଞ୍ଚିବା ଅନୁଚିତ ହେବ। କାରଣ ବିଜୁ ଲିଗାସି ନାମରେ କେଉଁମାନେ ଏକାଠି ହେଉଛନ୍ତି, କ'ଣ ନିଷ୍ପତ୍ତି ନେଉଛନ୍ତି, ସେମାନଙ୍କର କେତେ ଶୁଭେଚ୍ଛୁ ସମର୍ଥକ ସମବେତ ହେଉଛନ୍ତି, ୟାକୁ ସବୁ ଦେଖିଲା ପରେ ଆକଳନ କରାଯାଇପାରିବ। ତାଙ୍କୁ ଗ୍ରହଣ କରିବେ ଲୋକେ ସେତେବେଳେ ଯେତେବେଳେ ବିଜୁ ବାବୁଙ୍କର ନୀତି ଆଦର୍ଶ ଯଦି ସେ ଅନୁପ୍ରାଣିତ ହେଇଥିବେ। ଦୁଃସାହସିକତା ଥିଲା ତାଙ୍କର ଅନ୍ୟ ନାମ। ଯଦି ଯେଉଁ ବନ୍ଧୁମାନେ ବିଜୁ ଲିଗାସିର କଥା କହୁଛନ୍ତି, ତାଙ୍କ ପାଖରେ ଯଦି ଦୁଃସାହସିକତା ଥିବ, ତାହେଲେ ଲୋକେ ବିଚାର କରିବେ ଇଏ ବିଜୁ ବାବୁଙ୍କର ଅନୁଗତ, ବିଜୁ ଲିଗାସିର ରକ୍ଷାକର୍ତ୍ତା, ବିଜୁଙ୍କର ଯଥାର୍ଥ ଦାୟାଦ। ଯଦି ନଥିବ ତାହେଲେ ଭିନ୍ନ କଥା।
ବିଜୁ ଜନତା ଦଳରେ ଆପଣ ଦେଖନ୍ତୁ, ଗୋଟେ ନବୀନ ବାବୁଙ୍କ ପରେ କେଉଁମାନେ ନେତୃତ୍ୱ ନେବେ ସେ ତାରି ଉପରେ ବର୍ତ୍ତମାନ ଫୋକସ୍ ହେଉଛି। ତ ସେଇ ତାକୁ ନେଇକରି ଏମାନେ ଦେଖୁଛନ୍ତି ତାଙ୍କର ଭବିଷ୍ୟତ ନାହିଁ, ତ ସେଇମାନେ ଡିସିଡେଣ୍ଟ ଆକ୍ଟିଭିଟି ଆରମ୍ଭ କରିପାରନ୍ତି। ବିଜୁ ଜନତା ଦଳରେ ଗୋଟେ ବଡ଼ ଧରଣର ବି ହେଇପାରେ, କିମ୍ବା ସେଟା ଗୋଟେ ପ୍ରେସର ଟାକ୍ଟିକ୍ସ ବି ହେଇପାରେ ଯେ ତାଙ୍କୁ ଯେଉଁ ଅଣଦେଖା କରୁଛନ୍ତି ତାକୁ କାଉଣ୍ଟର କରିବା ପାଇଁ ଗୋଟେ ପ୍ରେସର ଟାକ୍ଟିକ୍ସ ହେଇପାରେ। ଗୁଡ଼ାଏ ନେତା ଯେଉଁମାନେ ପ୍ରେସର ଟାକ୍ଟିକ୍ସ ପାଇଁ ବି ଏଇ ଫୋରମରେ ଜଏନ୍ କରିପାରନ୍ତି।
ମହିଳାଙ୍କ କ୍ଷେତ୍ରରେ ସଂରକ୍ଷଣ ଲାଗୁ ହେଲେ ସେମାନେ ସ୍ୱରକୁ ଆହୁରି ଶାଣିତ କରିପାରିବେ। ଉଭୟ ବିଧାନସଭା ଏବଂ ଲୋକସଭାରେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଉଛି। ମହିଳାଙ୍କୁ 33% ସଂରକ୍ଷଣ ଦେଶକୁ ଏକ ନୂଆ ଦିଗ ଦେବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ ପୂର୍ବାପେକ୍ଷା ମହିଳା ଅଧିକ ସଶକ୍ତ ହୋଇଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀରୁ ଲକ୍ଷପତି ଦିଦି ହୋଇଛନ୍ତି। ପୁରୁଷଙ୍କଠାରୁ ମହିଳା ଭୋଟରଙ୍କ ପ୍ରତିଶତ ଅଧିକ ରହିଛି। ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ପରଠୁ ମହିଳାଙ୍କ ବିକାଶ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ମହିଳାଙ୍କୁ ସଂରକ୍ଷଣ ପାଇଁ ଅନ୍ୟ ଦଳକୁ ମଧ୍ୟ ଚିଠି ଲେଖାଯିବ। ସମ୍ମାନ, ସୁରକ୍ଷା, ସମାନତା, ସହଭାଗିତା, ସଶକ୍ତିକରଣ, ସ୍ୱାବଲମ୍ବୀ ଏବଂ ସମ୍ମାନଜନକ ନେତୃତ୍ୱ, ଏହାକୁ ଆଧାର କରି ମହିଳା ସଂରକ୍ଷଣ ବିଲ୍ ପାରିତ କରାଯିବ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ସେପଟେ ବିଜେଡି କହିଛି ବିଜୁବାବୁ ମହିଳାଙ୍କ ସଂରକ୍ଷଣ ପାଇଁ ଚାହୁଁଥିଲେ। ପଞ୍ଚାୟତିରାଜ ବ୍ୟବସ୍ଥାରେ 50% ସଂରକ୍ଷଣ ଆସିଛି।
ସଭାରେ ହଉ, ପାର୍ଲାମେଣ୍ଟରେ ହଉ, ସବୁ ଦଳ କିଛି କିଛି ତ ମହିଳାଙ୍କୁ ସଂରକ୍ଷଣ ବା ଟିକେଟ୍ ଦେଉଛନ୍ତି, କିନ୍ତୁ ଅଧା ଆବାଦୀର ସଂଖ୍ୟାର ମହିଳା, 50% ମହିଳାଙ୍କୁ ସଂଖ୍ୟା ଆଧାରରେ ନହେଲେ ନାହିଁ, ଏକ ତୃତୀୟାଂଶ ରିଜର୍ଭେସନ୍ ମିଳୁ। ଇଏ ହେଉଛି ସମସ୍ତ ମହିଳାଙ୍କର ମାନେ ଏକ ଅଧିକାର। ଇଏ ସ୍ୱରକୁ ଆହୁରି ଶାଣିତ କରିବାକୁ ହେବ।
ଆଜି ଯଦି କ୍ରେଡିଟ୍ ଯିବ, ନିଶ୍ଚିତ ଭାବରେ ସ୍ୱର୍ଗତ ବିଜୁବାବୁଙ୍କ ପ୍ରତି ଯିବ। ଯେତେବେଳେ ବିଧାନସଭା ନିର୍ବାଚନ ହେଲା 2019ରେ, 2024ରେ, 19ରେ ପ୍ରୟାସ କରିଥିଲେ, ଚିଠି ଲେଖିଥିଲେ କେନ୍ଦ୍ର ସରକାରଙ୍କୁ, ଆଉ ସେ ସମୟରେ ମଧ୍ୟ 2024ରେ ମଧ୍ୟ ବିଧାନସଭାରେ ଆଉ ପାର୍ଲାମେଣ୍ଟରେ 33% ମହିଳାମାନଙ୍କୁ ସୁଯୋଗ ଦେଇଥିଲେ। ତେଣୁ ପ୍ରୟାସ ନବୀନ ବାବୁଙ୍କର ନିଶ୍ଚିତ ଭାବରେ ଥିଲା। ଆଜି ଯଦି କେନ୍ଦ୍ର ସରକାର 33% ମହିଳାମାନଙ୍କୁ ସୁଯୋଗ ଦେଉଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
କେନ୍ଦୁଝର ଗସ୍ତର ଦ୍ୱିତୀୟ ଦିନରେ ସର୍କିଟ ହାଉସ୍ରେ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଶତାଧିକ ଲୋକଙ୍କ ଅଭିଯୋଗ ପତ୍ର ଦେଖି ସେମାନଙ୍କ ସମସ୍ୟା ଶୁଣିବା ସହିତ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ମୋହନ। ସେହିଭଳି ଆନନ୍ଦପୁର ଉପଖଣ୍ଡରେ ଦେଓଗାଁର କୁଶଳେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାପରେ କୁଶଳେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉତ୍ସବରେ ସାମିଲ ହୋଇଥିଲେ ସିଏମ୍। ପରେ 20 ନମ୍ବର ଜାତୀୟ ରାଜପଥ ଶାଳପଡ଼ା ଅଣ୍ଡରପାସ୍ ଫ୍ଲାଏଓଭର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଆନନ୍ଦପୁର ମହୋତ୍ସବର ଉଦ୍ଯାପନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇ ଜିଲ୍ଲାବାସୀଙ୍କ ଉତ୍ସାହ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଏ ବିଦ୍ୟାଳୟ 75 ବର୍ଷ ପୂରଣ ହେବା ଏବଂ ଅନେକ ଛାତ୍ରଛାତ୍ରୀଙ୍କୁ ବିଶ୍ୱସ୍ତରୀୟ ସ୍ତରରେ ସେମାନଙ୍କୁ ଛାତ୍ର ହିସାବରେ ତିଆରି କରିବା ନିଶ୍ଚିତ ଭାବରେ ଗୋଟେ ଏ ଅଞ୍ଚଳ ପାଇଁ ବହୁତ ବଡ଼ ଗୋଟିଏ କଥା। କିନ୍ତୁ ଏ ବିଦ୍ୟାଳୟକୁ ଗୋଟିଏ ମଡ଼େଲ କେମିତି ହେବ, ଆଉ ସେଥିପାଇଁ ଏହାର ଗୋଟେ ସ୍ୱତନ୍ତ୍ରତା ଦରକାର। ସେଥିପାଇଁ ମୁଁ କହିଛି ଯେ ଏହା ଉପରେ DPR କରିବା ପାଇଁ ଆବଶ୍ୟକ ହେଲେ ବିଦ୍ୟାଳୟକୁ ଏକ ମଡ଼େଲ ସ୍କୁଲ ହିସାବରେ ମଧ୍ୟ ତିଆରି କରାଯାଇ ପାରିବ, ଯେଉଁଥିରେ କି ଅନେକ ପିଲାଙ୍କୁ ଆହୁରି ଭବିଷ୍ୟତ ତିଆରି କରିବାରେ, ମଣିଷ ତିଆରି କାରଖାନା ହିସାବରେ ଏହାର ଶ୍ରେଷ୍ଠତା ପ୍ରତିପାଦନ କରିବାରେ ଇଏ ଆହୁରି ଆଗକୁ ଆଗକୁ ବଢ଼ିପାରିବ।
ସବୁ ଜିନିଷ ମୋର ଆଜି ଗୌରବମୟ, ଐତିହ୍ୟମୟ, ସବୁ ଜିନିଷ ଉଜ୍ଜଳମୟ। ଆଜି ମୋ ବିଦ୍ୟାଳୟ ସବୁଜିମାରେ ପରିପୂର୍ଣ୍ଣ, ଚାକଚକ୍ୟରେ ପରିପୂର୍ଣ୍ଣ ଏବଂ ଆମ ଗହଣରେ ଅଛନ୍ତି ଆମର 75 ବର୍ଷ ଇତିହାସର ମୋ ବିଦ୍ୟାଳୟର ପୁରାତନ ଛାତ୍ର ଛାତ୍ରୀଗଣ ଏବଂ ମାନ୍ୟଗଣ୍ୟ ଶିକ୍ଷକଗଣ ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀଗଣ।
ସମସ୍ତେ ଆନନ୍ଦରେ ବିଭୋରିତ ହୋଇଛନ୍ତି। 75 ମସିହାର 75 ବର୍ଷର ପିଲା ସମସ୍ତେ ଆନନ୍ଦରେ ଯିଏ ଯେଉଁଠି ଅଛନ୍ତି, କୌଣସି ଜାଗାରେ ଆଉ ରହି ନପାରି ଆସିଛନ୍ତି। ଭାଇମାନେ ଆନନ୍ଦରେ ଏ ସଭାକୁ ଚଲେଇବା ସମସ୍ତେ ବସିଛନ୍ତି, ଚାଲିଛି।